ଜଳ ସମସ୍ୟା ଘେରରେ ଧର୍ମଶାଳା ବ୍ଲକର ମଧୁପୁରଗଡ଼ ପଞ୍ଚାୟତ। ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଶୁଦ୍ଧ ପାନୀୟ ଜଳ ଯୋଗାଣ ଯୋଜନା ଏଠି ଫେଲ୍। ଏମିତି କିଛି ଅବ୍ୟବସ୍ଥା ଦେଖିବାକୁ ମିଳିଛି ମଧୁପୁରଗଡ଼ ପଞ୍ଚାୟତର 10 ନମ୍ବର ଏବଂ 14 ନମ୍ବର ୱାର୍ଡରେ। ୱାର୍ଡବାସୀ ବ୍ଲକ ଘେରାଉ କରିବା ସହ ଆମକୁ ପାଣି ଦିଅ ବୋଲି ବ୍ଲକ ଅଫିସ ପାଖରେ ନାରାବାଜି କରିଥିଲେ। ଲୋକଙ୍କ ପ୍ରତିକ୍ରିୟାରେ କହିଥିଲେ କି ସରପଞ୍ଚ କିଛି ଶୁଣୁନାହାନ୍ତି। ତେବେ ସେଠାରେ ପାନୀୟ ଜଳ ବିଭାଗ ଅଧିକାରୀ ପହଞ୍ଚି ଲୋକଙ୍କୁ ବୁଝାସୁଝା କରି ତୁରନ୍ତ ସମାଧାନ ପାଇଁ କଥା ଦେବା ସହ ତୁରନ୍ତ ସମାଧାନ ମଧ୍ୟ କରିଥିଲେ।
ପାଣି ସମସ୍ୟା ପାଇଁ ବହୁତ ଲୋକ ହଇରାଣ ହେଉଛନ୍ତି। ଏହାଦ୍ୱାରା ସମସ୍ତଙ୍କୁ କମ୍ପ୍ଲେନ୍ କରୁଛୁ। ସରପଞ୍ଚକୁ କହିଥିଲୁ ଆଉ ଜିଲ୍ଲା ପରିଷଦକୁ କହିଥିଲୁ, ଆପଣମାନଙ୍କୁ ବି ସମସ୍ତଙ୍କୁ କହୁଛୁ, କେହି ଆମ କଥା ଶୁଣୁନାହାନ୍ତି।
ତ ଆଜି କୋଉଠିକି ଆସିଛନ୍ତି ଆପଣ?
ଆଜି ଆମେ ବ୍ଲକକୁ ଆସିଛୁ। ଆଗେ ପଞ୍ଚାୟତ ଅଫିସ୍ ଯାଇଥିଲୁ, ତାପରେ ପଞ୍ଚାୟତ ଅଫିସରୁ ସରପଞ୍ଚ କିଛି ଶୁଣିଲେ ନାହିଁ, ତାପରେ ଆମେ ବ୍ଲକକୁ ଆସିଲୁ।
କ'ଣ ଜଣେଇବେ ବିଡ଼ିଓ ମହୋଦୟଙ୍କୁ, କ'ଣ ଜଣେଇବେ?
ହଁ, ଫୋନ୍ କରି ଜଣାଇଥିଲୁ। ସେ କହିଲେ ଜଣେଇକି ଆସନ୍ତୁ, ଆପ୍ଲିକେସନ୍ ଦିଅନ୍ତୁ ବୋଲି।
ସମସ୍ୟା କ'ଣ ରହୁଛି ଆପଣଙ୍କର?
ପାଣିର ସମସ୍ୟା ଆଉ ଚାରି ଦେଉନି, ପୁରା ଗୋଳିଆ ପାଣି ପିଉଛନ୍ତି।
ଅସୁବିଧା ହେଉଛି, 4-5 ଦିନ ହେଲା କଣ୍ଟିନ୍ୟୁ ମାନେ ଜଳ।
ନାଁଟା ପଚାର ନା।
ସେ ମହୋଦୟଙ୍କ ପାଖକୁ କଲ୍ କରିଥିଲି, ସାର୍ କହିଲେ କି ଆଉ ଚେୟାରମ୍ୟାନ୍ ପାଖକୁ ଜଣାଅ, ଫୋନ୍ କର, ନହେଲେ ଜଣେ ଆସିକି କିଏ ଏଠି ଆପ୍ଲିକେସନ୍ ଲେଖିଦେଇକି ବିଡ଼ିଓଙ୍କ ପାଖରେ ଯାଅ। କିନ୍ତୁ ଆମର ସମସ୍ତ ସ୍ତ୍ରୀ ଲୋକମାନେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ସେମାନେ କହିଲେ ଯେ ଜଣେ କାହିଁକି ଯିବ, ଆମେ ସମସ୍ତେ ଯିବୁ। ଆମର ଗରା ବାଲ୍ଟି ଏଇନା 4-5 ଦିନ ହେଲା ଫାଙ୍କା ପଡ଼ିଛି, ଆମେ ପରା ବିଡ଼ିଓଙ୍କ ପାଖରୁ ପୂରଣ କରିକି ନେଇକିରି ଯିବୁ। ପ୍ରଥମ ସମସ୍ୟାର ସମାଧାନ ହେଲା ଆମର ଜଳ। ଜଳ ଆମର ଦରକାର, ସେଇଟା ଆମର ପୂରଣ ହେଇଗଲେ ଆମର କିଛି ଆଉ କମ୍ପ୍ଲେନ୍ ରହିବନି।
ତେବେ ସରପଞ୍ଚଙ୍କ ନାମରେ ଆଣିଥିବା ଅଭିଯୋଗ ଭିତ୍ତିହୀନ ବୋଲି ସରପଞ୍ଚ ନିଜେ ତାଙ୍କ ମୁହଁରେ କହିଥିଲେ।
ନିଶ୍ଚିତ ଭାବେ ଯେଉଁ କାଲି ଘେରାଉ କରିଥିଲେ, ପଞ୍ଚାୟତ ଅଫିସ୍ ମଧ୍ୟ ମୋତେ କଲ୍ କରିଥିଲେ ଯେ ପଞ୍ଚାୟତ ଅଫିସ୍ ମୁଁ କାର୍ଯ୍ୟରତ ଅଛି, ବ୍ଲକ୍ ପାଇଁ ଯାଇ ବ୍ଲକକୁ ଯାଇଥିଲି, ବ୍ଲକ୍ ମଧ୍ୟ ରିଟର୍ଣ୍ଣ ଆସିଲି। କିଛି ମା' ମାନେ ଏଠି ଉପସ୍ଥିତ ଥିଲେ ହାଣ୍ଡି ଦ୍ୱାରା ବାଲ୍ଟି ଧରି ଏବଂ ସେ ଲିଖିତ ଆକାରରେ ମୋତେ କୌଣସି ଜଣାଇନାହାନ୍ତି ଯେ କହିଥିଲେ ପାଣିର ସମସ୍ୟା। ଏବଂ ମୁଁ ପଚାରିଲି କ'ଣ ପାଣି ସମସ୍ୟା ହେଇଛି, ନା ପାଣି 4 ଦିନ ଆସିନି। ମୁଁ ତାଙ୍କୁ ଜଣାଇଥିଲି, RDS ଅଫିସକୁ ଜଣାଇଥିଲି, ଆମର ପାନୀୟ ବିଭାଗକୁ। ସେ ମଧ୍ୟ ମୋତେ ପ୍ରତିଶ୍ରୁତି ଦେଇଥିଲେ ଯେ ଆମେ ଆସନ୍ତାକାଲି ପହଞ୍ଚିବୁ। ପାଣିର ଲେୟାର କମ୍ ଯୋଗୁଁ ପାଣି 4-5 ଦିନ ହେଲା ପାଣି ଟୋଟାଲ୍ ଉଠାଉନି ଏବଂ ପାଣି ଦିଆଯାଏନି। ତାପରେ ସେମାନେ କହିଲେ ଯେ ଆମ ଚେୟାରମ୍ୟାନ୍ କଲ୍ କରିଛନ୍ତି, ଆମ ଚେୟାରମ୍ୟାନ୍ କହିଛନ୍ତି ଆସନ୍ତୁ। ଠିକ୍ ଅଛି, ଯଦି ମୁଁ କହିଲି ଆପଣ ଚେୟାରମ୍ୟାନ୍ କହିଛନ୍ତି ତାହେଲେ ଦେଖା କରନ୍ତୁ। ଏବଂ ସେ ଯାଇ ଆସନ୍ତାକାଲି ବ୍ଲକରେ ବସିଛନ୍ତି, ବ୍ଲକରେ ମଧ୍ୟ ପାଣି ପାଇଁ କିଛି କମ୍ପ୍ଲେନ୍ କରିଛନ୍ତି। ଏହାପରେ ଯେଉଁ ପାଣିର ସମସ୍ୟା ଆମ ମଧୁପୁର ଗୋଟେ ପଞ୍ଚାୟତ ଦେଖାଯାଇଛି, ଏହା ପାଣିର ସମସ୍ୟା ହେଲେ ନୁହଁ, ପ୍ରତ୍ୟେକ ଜାଗାରେ 10 ନମ୍ବର ଯେଉଁ 14 ନମ୍ବର ୱାର୍ଡ଼ ମା' ମାନେ କହିଥିଲେ ଯେ ପାଣି ନାହିଁ। 14 ନମ୍ବର ୱାର୍ଡ଼ରେ 3ଟି ଟ୍ୟୁବୱେଲ୍ ଏବଂ ଗୋଟେ କୂଅ ଅଛି ଏବଂ ଯେଉଁ 10 ନମ୍ବର ୱାର୍ଡ଼ କହିଲେ ସେଠି ମଧ୍ୟ ଗୋଟେ କୂଅ ଅଛି, 2ଟି ନଳକୂପ ମଧ୍ୟ ଅଛି। ଏଇ ଏରିଆ ପ୍ରତ୍ୟେକ ପାଣି ପାଇଁ ନଳକୂପ ମଧ୍ୟ ଜାରି ରହିଛି। ଯେହେତୁ ଲେୟାର କମିଛି, କିଛି ଦିନ ହେବ ପାଣି ଅବଶ୍ୟ ବସୁଧାରୁ ଯାଇପାରିନଥିଲା ଏବଂ ତାହାର ଉପର ଅଧିକାରୀକୁ ଆମେ ଜଣାଇଥିଲୁ। ଜଣାଇଲା ମଧ୍ୟ ଆଜି ମଧ୍ୟ ସିଏ ଆସି ପଞ୍ଚାୟତର ଯେଉଁ ବସୁଧା ଆମ ଆଗରେ ଅଛି, ସେ ଆଜି କାମ କରୁଛନ୍ତି। ଖୁବ୍ ଶୀଘ୍ର ଆର ସମାଧାନ ହେଇପାରିବ। କିନ୍ତୁ ଯେଉଁମାନେ ଏଇ ପଞ୍ଚାୟତରେ ପାଣିକି ଚୋରି କରୁଛନ୍ତି, ନିଜ ଘର ଭିତରୁ ମୋଟର ନେଇ ପାଣି ନେଉଛନ୍ତି ଏବଂ ପ୍ରତ୍ୟେକ ଜାଗାରେ 4-5ଟା ଯେଉଁ ବୋରିଂ ଅଛି ତାକୁ ଯେଉଁ ଟ୍ୟାପ୍ ଲାଗି ତାକୁ ଭାଙ୍ଗି ଦେଉଛନ୍ତି। ଏଇ ଯେଉଁ ପାଣିର ସମସ୍ୟା, 3 HPର ମୋଟର ଇଏ ଅବଶ୍ୟ କେତେ ପାଣି ଦେବ ଯଦି ଆପଣ ଆକୁ ଚୋରି କରିବେ? ଏବଂ ମୋର ଗ୍ରାମବାସୀଙ୍କୁ ମୁଁ ଅନୁରୋଧ କରୁଛି, ଏଇ ଯେଉଁ ପ୍ରତ୍ୟେକ ଘରେ ମୋଟର ଏବଂ ଯେଉଁ 5ଟି ଲେଖା କନେକ୍ସନ୍ କରି ଯେଉଁ ଟ୍ୟାପ୍ ଭାଙ୍ଗି ଦେଉଛନ୍ତି, ତାର ସମାଧାନ ହେଲେ ନିଶ୍ଚିତ ମୁଁ ଚିରଉପକୃତ ହେବି, ଖୁସି ହେବି ଏବଂ ମୋ ଗ୍ରାମବାସୀମାନଙ୍କୁ ପୁନର୍ବାର ଅନୁରୋଧ କରୁଛି, ଏହା ପ୍ରତି ଧ୍ୟାନ ଦେବେ।
ସେ ଯେଉଁ ସିଧାସଳଖ ଯେଉଁ କହିଲେ ଯେ ଆପଣଙ୍କୁ ଦାବିପତ୍ର ଦେଇଥିଲେ, ଆପଣଙ୍କୁ କହୁଛନ୍ତି, ଆପଣ ଫୋନ୍ ଉଠାଉନାହାନ୍ତି, ଶୁଣୁନାହାନ୍ତି, ସେ ବିଷୟରେ କ'ଣ କହିବେ?
ନିଶ୍ଚିତ ଭାବେ ମୋତେ କୌଣସି ଦାବିପତ୍ର ଦେଇନାହାନ୍ତି। ମୋତେ ମା' ମାନେ କଲ୍ କରିଥିଲେ। ମୁଁ ବ୍ଲକକୁ ରିଟର୍ଣ୍ଣ ଆସିବା ଭିତରେ ମୋତେ ଜାରେକାରୁ ଏଠି ପହଞ୍ଚିବାକୁ ଅଧଘଣ୍ଟା ଲାଗିଥିଲା। ଅଧଘଣ୍ଟା ଭିତରେ ସେ 15 ମିନିଟ୍ ଅପେକ୍ଷା କରିଛନ୍ତି। ମୁଁ ଆସି ତୁରନ୍ତ ପହଞ୍ଚିଲା ଭିତରେ ମୁଁ ମଧ୍ୟ ମୋର RDS ଅଧିକାରୀଙ୍କୁ ଜଣାଇଥିଲି, ଯିଏ ମନ୍ତବ୍ୟ ଦେଇଥିଲେ ଆମେ 2 ଦିନ ଭିତରେ କି ଦିନ ଭିତରେ ପହଞ୍ଚିବୁ। ତେଣୁ ମା' ମାନେ କହିଲେ ପାଣି ଆସୁନାହିଁ। ମୁଁ କହିଲି ଦେଖନ୍ତୁ, ଲେୟାର କମ୍, ଲେୟାର କଲେ ଆମେ ଆଉ କ'ଣ, ପ୍ରତ୍ୟେକ ଜାଗାରେ ପାଣିର ସମସ୍ୟା, କାରଣ ଦୀର୍ଘ 4 ମାସ ଧରି କୌଣସି ବର୍ଷା ବି ହୋଇନି, ପାଣିର ପୁରା ସମସ୍ୟା। ତେଣୁକରି ଉପର ଅଧିକାରୀ ପଠାଇଛନ୍ତି, ଆଜି ବି କାମ ଜାରି ରହିଛି ପଞ୍ଚାୟତରେ, ଆଗରେ ଯେଉଁ ଆମର ବସୁଧା ଅଛି।
ଧର୍ମଶାଳାରୁ ଅଂଶୁମାନ ରଥଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।